ଫ୍ରେଣ୍ଡସ୍, କେବେ ବଥୁଆ ଶାଗ ଖାଇଛନ୍ତି କି? ଆଉ ଏଇ ଶାଗଟା ହେଉଛି ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣ ନିଶ୍ଚିତ ଥରେ ଏଇ ବଥୁଆ ଶାଗ ଟ୍ରାଏ କରିବେ। ଆଉ ବହୁତ ସାରା ମାର୍କେଟରେ ମଧ୍ୟ ଏଇ ଶାଗ ମିଳେ, ଦେଖିବାକୁ ମଧ୍ୟ ମିଳେ। ଆଉ ଆଜି ମୁଁ ଟ୍ରାଏ କରିବାକୁ ଯାଉଛି ବଥୁଆ ଶାଗ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ହେଉଛି ବଥୁଆ ଶାଗ। ଆଉ ଖରା ହେଉ କି ଶୀତ ହେଉ, ଆଉ ସବୁଦିନ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଏଇଠି ମୁଁ କିଛି ପିଆଜ, ଟମାଟୋ, ବାଇଗଣ ମଧ୍ୟ ନେଇଛି। ଆଉ ଶାଗ ବହିଟା ବହୁତ ଉପକାରୀ ଶାଗ, ବଥୁଆ ଶାଗ ଯେଉଁଟା ଆଉ ପୋଷକ ତତ୍ତ୍ୱ ଶାଗ ମଧ୍ୟ କୁହାଯାଇପାରିବ। ତାପରେ ଫ୍ରେଣ୍ଡସ୍, ଆମେ ଯାଉ ଚାଲନ୍ତୁ ପ୍ରସ୍ତୁତ କରିବା ବଥୁଆ ଶାଗ ରେସିପି। ପ୍ରଥମେ ମୁଁ କଡ଼େଇରେ ଗରମ କରି କିଛି ଅଏଲ୍ ନେଇଯାଇଛି 2 ଚାମଚ। ତାପରେ ଫ୍ରେଣ୍ଡସ୍, ଏଇଠି କଡ଼େଇ ଗରମ ହେଇସାରିଲା ପରେ ଆମର ମୁଁ କିଛି ଜିନିଷ ଏଥିରେ ଆଡ଼୍ କରିବି ମିଶାଇବା ପାଇଁ। ଏଇଠି ମଧ୍ୟ ଆଳୁ ନେଇଛି। ପ୍ରଥମେ ମୁଁ ଏଇଠି ଆଳୁ ଗୋଟେ କାଟି ନେଇଛି ଛୋଟ ସାଇଜ୍ର। ତାପରେ ୟାକୁ ଭାଜି ହେଇସାରିଲା ପରେ ମୁଁ ଆଉ ଗୋଟେ ବଡ଼ ଟମାଟୋ ଆଉ ପିଆଜ ମଧ୍ୟ କାଟିକି ରଖିଛି। ତାପରେ ଏଇଠି ମୁଁ ପ୍ରଥମେ ପିଆଜକୁ ଭାଜି ନେଉଛି। ତାପରେ ଫ୍ରେଣ୍ଡସ୍, ଆଳୁ ସହିତ ପିଆଜକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା, ହାଲକା ଭାବରେ ଭାଜି ନେବା। ଆଉ ପିଆଜ ତ ବହୁତ ଟେଷ୍ଟି ସବୁ ଜିନିଷରେ ମଧ୍ୟ ଲାଗିଥାଏ, ଶାଗ ହେଉ ବା ତରକାରୀ ହେଉ ବା ମସଲା ଯେଉଁଥିରେ ଚାହିଁବେ ପିଆଜ। ତାପରେ ଏଇଠି ମୁଁ କଞ୍ଚା ମଟର କିଛି ଚୋପା ଛଡ଼େଇ ନେଇକି ରଖିଥିଲି। ତାପରେ ଏଇଠି ମୁଁ ଆଡ଼୍ କରିନେଲି ଏବେ। ତାପରେ ଫ୍ରେଣ୍ଡସ୍, ଏଇଟା ଭାଜି ହେଇସାରିଲା ପରେ ଆମେ ଏଇଥିରେ ମଧ୍ୟ ବାଇଗଣ ଗୋଟେ ମଧ୍ୟ ପକାଇବା। ତାପରେ ଫ୍ରେଣ୍ଡସ୍, ଏଇଠି ବାଇଗଣ ଭାଜି ହେଇସାରିଲା ପରେ ଆମେ ଏଇଠି ଗୋଟେ ଟମାଟୋ ମଧ୍ୟ ପକାଇବା। ତାକୁ ଅଳ୍ପ ଏବେ କାଟିକି ରଖିଥିଲି, ତାପରେ ଏଇଠି ମୁଁ ଆଡ଼୍ କରିନେଲି। ତାପରେ ୟାକୁ ଭଲ ଭାବରେ ଆମେ ସବୁ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି ଆମେ ଭଲ ଭାବରେ ଭାଜି ନେବା ନା, କାହିଁକି ନା ନହେଲେ ବାଇଗଣଟା ତା'ର ଏଇଟା ହେଇଯିବ, ସିଝିବନି ଜମା। ତାପରେ ସେଇଠି ତ ମୁଁ ଲୁଣ ନେଇଯାଇଛି, ଟିକେ ଅଳ୍ପ ଟିକେ ପକାଇ ନେଇଛି। ତାପରେ ଏଇଟା କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା, ସିଝିବା ପାଇଁ ତାକୁ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ। ତାପରେ ଏଇଠି ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆମର ପରିବା ମଧ୍ୟ ସବୁ ଭଲ ଭାବରେ ସବୁ ସିଝି ଆସିଲାଣି ହାଲକା ଭାବରେ। ତାପରେ ଏଇଠି ମୁଁ ପେଷ୍ଟ ମସଲା ରଖିଛି, ବଟା ମସଲା, ଏଇଟା ଏଇଠି ମୁଁ ଅଳ୍ପ ପକାଇ ନେଉଛି। ତାପରେ ଫ୍ରେଣ୍ଡସ୍, ଭଲ ଭାବରେ ତାକୁ ମିକ୍ସ ହେଇଗଲା ପରେ ଆମେ ତାକୁ ଭାବରେ ଭାଜି ନେବା। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା ମଧ୍ୟ ଭାଜି ହେଇସାରିଲାଣି। ତାପରେ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସବୁ ମିକ୍ସ ହେଇଯାଇଛି ମଧ୍ୟ। ଆଉ ତାପରେ ଆମେ ଏଠି ଅଳ୍ପ ଟିକେ ହିଁ ପାଣି ଦେବା, ବେଶୀ ନୁହଁ, ସବୁ ମସଲା ପାଣିଟା। ତାକୁ ଫୁଟିବା କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ସବୁ ଶାଗ ମଧ୍ୟରୁ ଏଇଟା ହେଉଛି ଗୋଟିଏ ପ୍ରକାର ଶାଗ, ବଥୁଆ ଶାଗ। ଏଇ ଶାଗଟା ସବୁଦିନ ମିଳେ, ଖରାଦିନ ବା ହଉ ଶୀତଦିନ, ସବୁ ସମୟରେ ଏଇ ଶାଗ ମଧ୍ୟ ମିଳିଥାଏ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଲାଷ୍ଟରେ ସବୁ ହେଇସାରିଲା ପରେ ଏଇଠି ଲାଷ୍ଟରେ ମୁଁ ଶାଗକୁ ପକାଇ ନେଇକି ନେଉଛି। ତାପରେ ପ୍ରଥମରେ ଆମର ତ ଲୁଣ ହେଇଯାଇଥିଲା, ଯେହେତୁ ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେଇଯାଇଥିଲି ପୂର୍ବରୁ। ତାପରେ ଏଇଠି ଆଉ ଲୁଣ ଦେବା ଦରକାର ନାହିଁ, ଲୁଣଟା ପ୍ରଥମରୁ ମଧ୍ୟ ପଡ଼ିଯାଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆମେ ତାକୁ ପରିବା ସହିତ ମିକ୍ସ କରିନେବା ଶାଗକୁ। ତାପରେ ଫ୍ରେଣ୍ଡସ୍, ଏଇଠି ଶାଗକୁ 2ରୁ 3 ମିନିଟ୍ ପାଇଁ ଏଇଠି ମୁଁ ଶାଗକୁ ଗୋଳେଇ ନେଉଛି। ଶାଗଟା ସିଝିଗଲା ପରେ, ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ଟିକେ ହେଇଗଲେ ସିଝିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ରେଡ଼ି। ପରିବା ସହିତ ଶାଗ ମଧ୍ୟ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଟେଷ୍ଟି ଓ ସ୍ୱାଦିଷ୍ଟ। ତାପରେ ଲାଷ୍ଟ ମୁଁ ଏଇଠି କଖାରୁ ବଡ଼ି ଅଳ୍ପ ଟିକେ ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଗୋଳେଇ ନେଉଛି। ଯେହେତୁ ମୁଁ ଏଇଟା ଭାଜିକି ଗୁଣ୍ଡ କରି ନେଇଥିଲି, ସେମିତି ଭାବରେ ଏଇଟା ଉପରେ ମୁଁ ପଡ଼ିଲା। ତାପରେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବଥୁଆ ଶାଗ। ଆଉ ଆପଣ ବି ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ସାରା ମାର୍କେଟ ମଧ୍ୟ ମିଳୁଛି ଏ ଶାଗ, ବହୁତ ଟେଷ୍ଟି ଆଉ ଦେହ ପାଇଁ ଆମର ବହୁତ ଉପକାରୀ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଥାଏ।